ପୁଅ ଥିଲେ ଝିଅ ପାଇବେ ନାହିଁ ବାପା ସମ୍ପତ୍ତି, କୋର୍ଟ ଶୁଣାଇଲେ ବଡ଼ ରାୟ। ପୁଅ ଥିଲେ ଆଉ ଝିଅଙ୍କ ରହିବ ନାହିଁ ବାପାଙ୍କ ସମ୍ପତ୍ତିରେ ଅଧିକାର। ବାପାଙ୍କ ସମ୍ପତ୍ତିକୁ ନେଇ ଭାଇ ଭଉଣୀଙ୍କ ଭିତରେ ଅନେକ ସମୟରେ କଳହ ସୃଷ୍ଟି ହେଉଛି। ଭାଇ ଭଉଣୀଙ୍କ ସମ୍ପର୍କ ସମ୍ପତ୍ତି ପାଇଁ ନଷ୍ଟ ହେଉଛି। ତେବେ ଏଣିକି ପୁଅ ଥିଲେ ଝିଅକୁ ମିଳିବନି ବାପଘର ସମ୍ପତ୍ତି। ତେବେ ପିତାମାତାଙ୍କ ମୃତ୍ୟୁ ପରେ ସମ୍ପତ୍ତି ଲାଗି ଭାଇ ଭଉଣୀଙ୍କ ମଧ୍ୟରେ ଏନେଇ ଅନେକ ସମୟରେ ଲାଗି ରହୁଛି ବିବାଦ, ଯାହାକୁ ନେଇ ଏବେ ଏକ ବଡ଼ ନିଷ୍ପତ୍ତି ଆସିଛି, ଯାହା ଅନୁସାରେ ଯଦି ଜଣେ ହିନ୍ଦୁ ପିତା ମୃତ୍ୟୁବରଣ କରନ୍ତି ଏବଂ ତାଙ୍କ ପୁଅମାନେ ଜୀବିତ ଥାଆନ୍ତି, ତେବେ ତାଙ୍କ ଝିଅ ପିତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହୋଇପାରିବେ ନାହିଁ। ଏକ ସମ୍ପତ୍ତି ବିବାଦ ସମାଧାନ ପରେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଛତିଶଗଡ଼ ହାଇକୋର୍ଟ। ମିତାକ୍ଷର ଆଇନ ଅନୁଯାୟୀ କୋର୍ଟ ରାୟ ଦେଇଛନ୍ତି ଯେ ଯଦି ଜଣେ ପିତା 1956 ପୂର୍ବରୁ ମୃତ୍ୟୁବରଣ କରିଥାନ୍ତି, ତେବେ ତାଙ୍କ ଝିଅ ତାଙ୍କ ସମ୍ପତ୍ତିର କୌଣସି ଅଂଶ ପାଇବାକୁ ହକଦାର ହେବେ ନାହିଁ। ଏ ମାମଲାରେ ସରଗୁଜା ଜିଲ୍ଲାର ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ସମ୍ପତ୍ତି ବିବାଦ ଜଡ଼ିତ ଥିଲା। ତାଙ୍କ ପିତାଙ୍କ ମୃତ୍ୟୁ 1950 ମସିହାରେ ହୋଇଥିଲା, ଆଉ ଭାଇ ସମ୍ପତ୍ତିର ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ, ଯାହାକୁ ଭଉଣୀ ବିରୋଧ କରିଥିଲେ। ମାମଲାଟି ସରଗୁଜାର ସିଭିଲ କୋର୍ଟରେ ପହଞ୍ଚିଥିଲା। ତେବେ କୋର୍ଟ ଦାବିକୁ ଖାରଜ କରି କହିଥିଲେ ଯେ ପିତାଙ୍କ ମୃତ୍ୟୁ 1956 ପୂର୍ବରୁ ହୋଇଥିବାରୁ ଆବେଦନକାରୀ ଭଉଣୀ ସମ୍ପତ୍ତି ପାଇପାରିବେ ନାହିଁ। ସେ ଏନେଇ ହାଇକୋର୍ଟରେ ଆବେଦନ କରିଥିଲେ ମଧ୍ୟ କୋର୍ଟ ସମାନ ନିର୍ଦ୍ଦେଶ ଦେଇଥିଲେ। କାରଣ ହିନ୍ଦୁ ଉତ୍ତରାଧିକାର ଆଇନ 2005 ଅନୁଯାୟୀ ପୈତୃକ ସମ୍ପତ୍ତିରେ ଝିଅମାନଙ୍କୁ ପୁଅ ପରି ସମାନ ଅଧିକାର ଦିଆଯାଇଥିଲା। ଏହା କାର୍ଯ୍ୟକାରୀ ହେବା ପରେ ଝିଅମାନଙ୍କୁ ଜନ୍ମରୁ ସହ ଉତ୍ତରାଧିକାରୀ ଭାବରେ ବିବେଚନା କରାଯାଉଥିଲା। ହେଲେ ଯେହେତୁ ଆବେଦନକାରୀଙ୍କ ପିତା 1950 ମସିହାରେ ମୃତ୍ୟୁବରଣ କରିଥିଲେ, କୋର୍ଟ କହିଥିଲେ ଯେ ହିନ୍ଦୁ ଉତ୍ତରାଧିକାର ଆଇନ 1956 ପୂର୍ବରୁ ଘଟିଥିବା ମୃତ୍ୟୁ ପାଇଁ ପ୍ରଯୁଜ୍ୟ ନୁହେଁ। କୋର୍ଟ ଉଲ୍ଲେଖ କରିଛନ୍ତି, ଯେତେବେଳେ ମିତାକ୍ଷର ଆଇନ ଦ୍ୱାରା ପରିଚାଳିତ ଜଣେ ହିନ୍ଦୁ 1956 ପୂର୍ବରୁ ମୃତ୍ୟୁବରଣ କରନ୍ତି, ତାଙ୍କର ପୃଥକ ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ତାଙ୍କ ପୁଅ ଉପରେ ନ୍ୟସ୍ତ ହେବ। ଜଣେ କନ୍ୟା ସନ୍ତାନ କେବଳ ପୁତ୍ର ସନ୍ତାନର ଅନୁପସ୍ଥିତିରେ ଏପରି ସମ୍ପତ୍ତିରେ ଅଧିକାର ଦାବି କରିପାରିବେ ବୋଲି ଛତିଶଗଡ଼ କୋର୍ଟ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।